ମୋ ଝିଅ ମୋତେ ପିଟିଲା ଥାନାରେ। ମୁଁ ତାକୁ ଜନ୍ମ କରିଥିଲି, ତା ପେଟରୁ ନାତ ମାରିଥିଲା, ତାକୁ ସମ୍ଭାଳି ନଥିଲା। ପର ପାଇଁ ମୋତେ ସେଇଠି ପିଟିଲା, ମୋତେ ନାତ ମାରିଲା। ମୋ ଝିଅକୁ ସେମାନେ କିଡ଼ନାପିଂ କରିକି ନେଇଛନ୍ତି। ମୋ ପିଲାଙ୍କୁ 21/1/2021ରେ ମୁଁ ସୁଧାର ଗୃହ ରଖିଥିଲି। ମୋ ଝିଅକୁ ସେମାନେ କ'ଣ ବ୍ରାଉନ୍ ସୁଗାର କ'ଣ ଖୁଆଇକି ଆଣିଛନ୍ତି ସେମାନେ। ପୁରା ସିଏ ଉଗ୍ର ରୂପ ହେଇକି ମୋତେ ନାତ ମାରିଲା। ମାତ୍ର ପ୍ରକୃତରେ ଯେ ଭଗବାନ ଅଛନ୍ତି ବାବୁ, ମୁଁ କହୁଛି ଆଜି ଭଗବାନଙ୍କୁ ସାକ୍ଷୀ ରଖି, ପ୍ରକୃତରେ ଭଗବାନ ଅଛନ୍ତି। ବିନାଶ କାଳ ବିପରୀତ ବୁଦ୍ଧି। ଦୁର୍ଯ୍ୟୋଧନ ହେଇଥିଲା ନାଶ ଗଲା, ରାବଣ ନାଶ ଗଲା, ଏ ପରିବାର ନାଶ ଯିବାଟା ଯିବେ ବାବୁ। ସିଏ ଆମ ପାଖରେ ରହିବନି, ରହିବନି, ସେ ପୁଅ ପାଖରେ ରହିବ। ସେ କହୁଛି ତାର ବିନାଶ କାଳ ଆସିଲାଣି। ତାକୁ ଯେମିତି କହିଛନ୍ତି ସେ ସେଇ ଟାଇପ୍ର କହୁଛି। ତାକୁ ଯେଇ ପ୍ରକାର କୁହାହେଇଛି ସେ ସେଇ ପ୍ରକାର କହୁଛି।
ଏବେ କ'ଣ ଚାହୁଁଛନ୍ତି?
ମୋ ଝିଅ ଆଉ ନାହିଁ ମୋର। ସିଏ କହିଦେବୁ ମୋର ମା ବାପା କେହି ନାହାନ୍ତି, ମୋର ଟଙ୍କା ସମ୍ପତ୍ତିରେ ହେଲେ ତାର ଅଧିକାର ନାହିଁ। ଆଉ ସେକେଣ୍ଡ କଥା, ସିଏ ସେମିତି ରହିବାକୁ ହେବନି, କୋର୍ଟ ମ୍ୟାରେଜ୍ କରିକି ରହିବାକୁ ହେବ। କେମିତି ଛାଡ଼ିଦେବି ମୁଁ? କେମିତି ଛାଡ଼ିଦେବି? ସିଏ କୋର୍ଟ ମ୍ୟାରେଜ୍ କରୁ, ତାପରେ ସେଇଠି ରହିବ, ସେ ପରିବାରରେ ରହିବ। ଆଜି ଅଛି, କାଲି ଗୋଟେ ଛୁଆ କରିଦେବ, ଦାଣ୍ଡରେ ଛାଡ଼ିଦେବ, ଏମିତି ହେଉଛି, ହେଉଛି ନା ନାହିଁ ବାପା କୁହ? ସତ୍ୟ କଥା ନା ଏଇଟା ମିଛ କଥା? ସେ ଝିଅ ଯିବ କୁଆଡ଼େ? ସେସବୁ ମା ପାଖ ଆସିବ। ସେମିତି ନାହିଁ, କୋର୍ଟ ମ୍ୟାରେଜ୍ କରିବ, ସିଏ ରଖିବ। ଆଉ ମୋର ସମ୍ପତ୍ତିରେ କୌଣସି ମୁଁ ବାହା ଦେଇଥିଲେ ସିନା ମୁଁ ଯୌତୁକ ଦେଇଥାନ୍ତି କି ମୋ ଘରୁ ଆସିଥାନ୍ତା କ'ଣ? ହଁ, ପଇସା ମୋତେ ଯାଇଥିଲି ଯେ ମୋତେ କହିଲେ 5 ଲକ୍ଷ ଦେ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକି ଦେବୁ। ଧମକ ଦେଇଛି ସେ ପୁଅର ମା ବାପା, ସେ ମାମୁଁ ଆଉ ସେ ରବିନାରାୟଣ ଦ୍ୱାରା ତା ମା ସଂଯୁକ୍ତା ପରିଛା। ସେ ପୁଅ ଆସିଛି, ତା ମାମୁଁ ଜିତୁ କ'ଣ ମୁଁ ତା ନାଁ ଟାଇଟଲ୍ ଜାଣିନି। ମୋତେ 5 ଲକ୍ଷ ଟଙ୍କା ଦିଅ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକି ଦେଇ। ମୋ ଝିଅକୁ ନେଇକି ବାହାର ଦେଶ ହୋଟେଲ ମାନଙ୍କରେ ମୋ ଝିଅକୁ।